ସକାଳେ ମୃତ୍ୟୁ ପାଇଁ ଶୋକ ପ୍ରକାଶ କଲେ, ସନ୍ଧ୍ୟାରେ ଶବ ପାଲଟିଗଲେ ସେନ୍ ୱାର୍ନ। ବିଶ୍ୱ କ୍ରିକେଟ ଜଗତର ଶ୍ରେଷ୍ଠ ବୋଲର ଅଷ୍ଟ୍ରେଲିଆ ସ୍ପିନର ସେନ୍ ୱାର୍ନଙ୍କ ପରଲୋକ। 52 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏ ମହାନ ଲେଗ୍ ସ୍ପିନର। ତାଙ୍କ ଦେହାନ୍ତରେ ବିଶ୍ୱ କ୍ରିକେଟରେ ଶୋକର ଛାୟା ଖେଳିଯାଇଛି। ଅନେକ କ୍ରିକେଟର ତାଙ୍କ ଦେହାନ୍ତକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ପରଲୋକ ସହିତ କ୍ରିକେଟ ଜଗତରେ ଏକ ଅଧ୍ୟାୟର ଅବସାନ ଘଟିଛି। ସେନ୍ ୱାର୍ନ ଟେଷ୍ଟ କ୍ରିକେଟରେ ମୁଥେୟା ମୁରଲୀଧରନଙ୍କ ପରେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର। ସେନ୍ ୱାର୍ନ 1992ରୁ 2007 ପର୍ଯ୍ୟନ୍ତ 145 ଟେଷ୍ଟରେ 708 ୱିକେଟ୍ ନେଇଛନ୍ତି। ସେ 10 ୱିକେଟ୍ 10 ଥର ନେଇଥିବା ବେଳେ 5 ୱିକେଟ୍ 37 ଥର ନେଇଛନ୍ତି। ସେହିପରି 1993ରୁ 2005 ପର୍ଯ୍ୟନ୍ତ 194ଟି ଦିନିକିଆରୁ 293 ୱିକେଟ୍ ଦଖଲ କରିଛନ୍ତି ଏହି ମହାନ ଲେଗ୍ ସ୍ପିନର। 1992ରେ ଟେଷ୍ଟ ପଦାର୍ପଣ କରିଥିଲେ ସେନ୍ ୱାର୍ନ। ସେ ଟେଷ୍ଟ ଏବଂ ଦିନିକିଆରେ ମିଳିତ 1000 ଅନ୍ତର୍ଜାତୀୟ ୱିକେଟ୍ ନେଇଛନ୍ତି। 2007 ମସିହାରେ ଆସେସ୍ ସିରିଜରେ ଇଂଲଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆର 5-0 ବିଜୟ ପରେ ସେନ୍ ୱାର୍ନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ କରିଥିଲେ। ଅଷ୍ଟ୍ରେଲିଆ କ୍ରିକେଟର ଅନେକ ବିଜୟର କର୍ଣ୍ଣଧାର ହେଉଛନ୍ତି ସେନ୍ ୱାର୍ନ। ସେ 1999ରେ ଅଷ୍ଟ୍ରେଲିଆର ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଏହି ମହାନ ଲେଗ୍ ସ୍ପିନର ତାଙ୍କ ସମୟରେ ଅନେକ ବ୍ୟାଟ୍ସମ୍ୟାନମାନଙ୍କୁ ନିଜର ଯାଦୁଗରୀ ବୋଲିଂ ଜାଲରେ ଫସାଇ ଦେଉଥିଲେ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ୱାର୍ନ ଭାରତର ଆଇପିଏଲ୍ରେ ପ୍ରଥମ ଥର ଅଧିନାୟକ ହୋଇଥିଲେ। ରାଜସ୍ଥାନ ରୟାଲ୍ସକୁ ଚାମ୍ପିୟନ ବି କରାଇଥିଲେ। ସେ ଏକମାତ୍ର କ୍ରିକେଟର ଥିଲେ ଯିଏକି ବିପକ୍ଷ ଦଳର ଖେଳାଳିଙ୍କ ସହିତ ମଧ୍ୟ ଭଲ ସମ୍ପର୍କରେ ରହୁଥିଲେ। ଭଲ ବ୍ୟାଟିଂ କଲେ କିମ୍ବା ବୋଲିଂ କଲେ ଖୁଲ୍ଲମ ଖୁଲ୍ଲା ପ୍ରଶଂସା କରୁଥିଲେ ସେନ୍ ୱାର୍ନ। ସଚିନ ତେନ୍ଦୁଲକରଙ୍କର ଜଣେ ବଡ଼ ପ୍ରଶଂସକ ଥିଲେ ୱାର୍ନ। ସେ କହୁଥିଲେ, ସ୍ୱପ୍ନରେ ମଧ୍ୟ ବୋଲିଂ କଲେ ନିର୍ଧୁମ ପିଟୁଥିଲେ ସଚିନ। ଦୁନିଆର ମହାନ ସ୍ପିନର ୱାର୍ନ ନିକଟରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ଯୁଦ୍ଧକୁ ନେଇ ନିଜର ବି ପ୍ରତିକ୍ରିୟା ଦେଇଥିଲେ। ସେ ରୁଷର ଏକତରଫା କାର୍ଯ୍ୟାନୁଷ୍ଠାନକୁ ସମ୍ପୂର୍ଣ୍ଣ ଭୁଲ ବି ଦର୍ଶାଇଥିଲେ। ୱାର୍ନ ଟ୍ୱିଟ୍ କରି ୟୁକ୍ରେନ ପ୍ରତି ନିଜର ସମର୍ଥନ ବ୍ୟକ୍ତ କରିଥିଲେ। ରୁଷର କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭୁଲ, ଅକାରଣ ଏବଂ ଅନୁଚିତ ବୋଲି କହିଥିଲେ। ତାଙ୍କ ମୃତ୍ୟୁରେ ଆଜି ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ଭାରତର ମହାନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ, ଭିଭିଏସ୍ ଲକ୍ଷ୍ମଣଙ୍କଠାରୁ ଆରମ୍ଭ କରି ଅନେକ କ୍ରିକେଟର ଟ୍ୱିଟ୍ କରିଛନ୍ତି ଏବଂ ଏ ମୃତ୍ୟୁକୁ ଆକସ୍ମିକ କହିଛନ୍ତି। Bureau report, Nandighosh sports desk.